ଆଚ୍ଛା, ଯେମିତି କହିଲେ କି ଟୁକୁଣା ଷ୍ଟାଇଲିଷ୍ଟ, ଏଇଟା ତ ନିହାତି ଭାବରେ ଗୋଟେ ଇଣ୍ଡଷ୍ଟ୍ରି ନାଁଟା। ଆପଣଙ୍କର ନାଁ ହେଉଛି ଦୀପକ ତ୍ରିପାଠୀ।
ଦୀପକ ତ୍ରିପାଠୀ।
ମାନେ ଇଣ୍ଡଷ୍ଟ୍ରି ନାଁଟା ନିଜ ହିସାବରେ ଦେଇଛନ୍ତି ନା କିଏ ଗାଇଡ୍ କରିଥିଲେ ଦେବା ପାଇଁ?
କେହି କିଛି ଗାଇଡ଼ କରିନାହାନ୍ତି କି ମୁଁ ନିଜ ହିସାବରେ ବି ଦେଇନି। ଆମେ ଯେତେବେଳେ ମିଷ୍ଟର ଗୁଲୁଆ ଶୋ କରୁଥିଲୁ, ମିଷ୍ଟର ଗୁଲୁଆ ଶୋରେ ଗୁଲୁଆ ଭାଇ ମୋତେ କହିଲେ, ଗୋଟେ ଚୋର କ୍ୟାରେକ୍ଟରଟେ ବାହାରିଲା 3 ନମ୍ବର ଏପିସୋଡ଼ କଲା ପରେ। ପ୍ରଥମେ ବଣ୍ଟି, ମୁଁ, ଗୁଲୁଆ ଭାଇ, ଆମେ ତିନି ଜଣ ୟୁଟ୍ୟୁବ୍ ଆରମ୍ଭ କଲୁ। ଯେତେବେଳେ 3 ନମ୍ବର ଏପିସୋଡ଼ ଆସିଲା, ଗୋଟେ ଚୋର କ୍ୟାରେକ୍ଟରଟେ ଆସିଲା। ଗୁଲୁଆ ଭାଇ କହିଲେ, ସେ ଚୋର ନାଁ ହେଉଛି ଟୁକୁନା। ମୁଁ କହିଲି, ଭାଇ, ଟୁକୁନା ନାଁଟା ଟିକେ କମନ୍ ଲାଗୁଛି, ଗୋଟେ ଷ୍ଟାଇଲିଶ ନାଁଟେ ଦିଅ। କହିଲେ, ଟୁକୁନା ଷ୍ଟାଇଲିଶ ଭଲ ଲାଗୁଛି। ମୁଁ କହିଲି, ଯେମିତି ବମ୍ବେରୁ ସବୁ ଲୋକ ପ୍ରଫେସନାଲ କୋର୍ସ କରିକି ଆସନ୍ତି, ରାଜୁ ମିଶ୍ର ଫ୍ରମ୍ ବମ୍ବେ ଡିରେକ୍ଟର, ତ ମୋର ସେମିତି। କହିଲେ ଟୁକୁନା ଷ୍ଟାଇଲିଶ ବ୍ରାକେଟ୍ ଭିତରେ ବମ୍ବେ।
ଆଚ୍ଛା, ମାନେ ଏଇଟା କ୍ୟାରେକ୍ଟର ନାଁଟା।
ମୁଁ ସେଇ କ୍ୟାରେକ୍ଟରଟା କରିଦେଲି। କଲା ପରେ ଲୋକମାନେ ସବୁ କମେଣ୍ଟରେ ଲେଖିଲେ ଯେ ଟୁକୁନା ଷ୍ଟାଇଲିଶ ବ୍ରାକେଟରେ ବମ୍ବେ, ଏ ନାଁଟା ଭାରି ଫନି ହେଇଛି, ଭଲ ଲାଗୁଛି। ଇଏ ହେଲା 2016-17 ମସିହା କଥା। ତ ଭଲ ଲାଗିଲା ଯେତେବେଳେ ଚାଲିଲା, ଆଉ କ'ଣ।
ସେଇ ନାଁଟା ଆଜି ପର୍ଯ୍ୟନ୍ତ
ସେ ନାଁଟା ମୁଁ କହିଲି, ଭାଇ, ଏ ନାଁଟା ଆଜିଠାରୁ ମୋର ହେଇଗଲା ଆଉ।
ସେଇ ନା। ଆଚ୍ଛା, ଆପଣ ତା ପୂର୍ବରୁ ସିନେମା ବି କରିଥିଲେ।
ହଁ।
3 ନମ୍ବର ଏପିସୋଡ ପରେ ଏଇ ନାଁଟା ଆପଣଙ୍କର କ୍ରିଏଟ ହେଲା।
ହଁ।